ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀରେ କାମ କରନ୍ତି ଅକ୍ଷୟ କୁମାର ସେନାପତି। ବୟସ 44 ବର୍ଷ। ଦୁଇ ପୁଅ ସ୍ତ୍ରୀଙ୍କୁ ନେଇ ହସଖୁସିର କୁଟୁମ୍ବ। ଅକ୍ଷୟ ଚାଷ କାର୍ଯ୍ୟ ମଧ୍ୟ କରନ୍ତି। ତେବେ କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ହାଟଡିହି ବ୍ଲକ ବଡ଼ରମ୍ପାସ ପଞ୍ଚାୟତ ନୂଆରମ୍ପାସ ଗ୍ରାମର ଅକ୍ଷୟ କୁମାର ସେନାପତି ଘରୋଇ କମ୍ପାନୀରେ ଶ୍ରମିକ ଭାବରେ ଥିବା ସମୟରେ ସେ 10ରୁ 12 ହଜାର ଟଙ୍କା ରୋଜଗାର କରୁଥିଲେ। ସେତିକିରେ ସୁଖେ ଦୁଃଖେ ଚାଲିଥିଲା ଚାରି ପ୍ରାଣୀଙ୍କ କୁଟୁମ୍ବ। କିନ୍ତୁ ହାଇଦ୍ରାବାଦରେ ହିଁ ହଠାତ୍ ଆକ୍ରାନ୍ତ କରିଥିଲା ଏକ ଅଜଣା ରୋଗ। ମୁଣ୍ଡ ବୁଲେଇବା ସହ ଦେହ ଖରାପ ହେବାରେ ଲାଗିଲା। ଏମିତି 2ରୁ 3 ଥର ହେବା ପରେ ସେ ଘରକୁ ପଳାଇ ଆସିଲେ ଆଉ ଡାକ୍ତରଙ୍କ ସହ ପରାମର୍ଶ କଲେ। ଡାକ୍ତର ସବୁ ପ୍ରକାର ଟେଷ୍ଟ କରାଇବା ପରେ ଅକ୍ଷୟଙ୍କୁ ବ୍ଲଡ କ୍ୟାନ୍ସର ବୋଲି ଜଣାପଡ଼ିଲା। ଏ କଥା ଶୁଣି ତାଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଲେ। ପରେ ପରିବାର ଲୋକେ ତାଙ୍କ ଚିକିତ୍ସା ଲାଗି ସମ୍ ହସ୍ପିଟାଲ ନେଇଯାଇଥିଲେ। ସେଠାରେ ତାଙ୍କର ଚିକିତ୍ସା ପାଇଁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଲା।
ମୁଁ ଅନିଶା ସେନାପତି। ମୋ ସ୍ୱାମୀଙ୍କ ନାଁ ଅକ୍ଷୟ ସେନାପତି। ମୋ ସ୍ୱାମୀକୁ ମୁଁ ସମ୍ ହସ୍ପିଟାଲରେ ଫାଷ୍ଟ ଦେଖାଉଥିଲି। ବ୍ଲଡ଼ କ୍ୟାନ୍ସର ମୋ ସ୍ୱାମୀକୁ। ପଇସା ମୋ ପାଖରେ ନଥିବାରୁ ମୁଁ ଏମ୍ସରେ ଆଣିକି ରଖିଛି।
ଧୀରେ ଧୀରେ ତାଙ୍କ ଶରୀର ଅଧିକ ଅସୁସ୍ଥ ହେବାରେ ଲାଗିଲା। ଅପରେସନ ପାଇଁ 25ରୁ 30 ଲକ୍ଷ ଟଙ୍କା ଦରକାର। ପରିବାରଟି ମଧ୍ୟବିତ୍ତ ହୋଇଥିବାରୁ ତାଙ୍କ ପକ୍ଷରୁ ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ କରିବା ଅସମ୍ଭବ।
ମୁଁ ଭାଗୀରଥି ସେନାପତି ଆଉ ଅକ୍ଷୟ ସେନାପତି ସେ ମୋର ସାନ ବାପା ହେବେ। ଆଉ 2 ବର୍ଷ ହେଲା ତ ସେ ବ୍ଲଡ଼ କ୍ୟାନ୍ସରରେ ଟ୍ରିଟମେଣ୍ଟ ହେଉଛନ୍ତି। ବର୍ତ୍ତମାନ ଅଛନ୍ତି ଏମ୍ସ ଭୁବନେଶ୍ୱରରେ। କିନ୍ତୁ ପ୍ରଥମେ ଆମେ ତାଙ୍କୁ ନେଇକି ସମରେ ଯେତେବେଳେ ଡାଇଗ୍ନୋସ୍ ହେଲା ତାଙ୍କର ରୋଗ, ଆମେ ସମରେ ନେଇକି ଟ୍ରିଟମେଣ୍ଟ କରୁଥିଲୁ। କିନ୍ତୁ ଆମର ଏତେ ରୋଜଗାର ତ ଏତେ ନାହିଁ, ସମ୍ବଳ ଏତେ ନାହିଁ। ତେଣୁକରି ଯେତେବେଳେ 5-6 ଲକ୍ଷ ଭଳି ଆମେ ଖର୍ଚ୍ଚ ହେଇଗଲା ପରେ ଆଉ ବୁଦ୍ଧି ବାଟ କିଛି ନ ଦିଶିଲା, ଆମେ ଆଣିକି ଏବେ ଏମ୍ସ ଭୁବନେଶ୍ୱରରେ ତାଙ୍କୁ ଚିକିତ୍ସା କରୁଛୁ। ଆଉ ବର୍ତ୍ତମାନ ସେ ଭାରି କ୍ରିଟିକାଲ୍ ଷ୍ଟେଜ୍ରେ ସେ ଅଛନ୍ତି। ଆଉ ଡାକ୍ତରମାନଙ୍କର କହିବା ଅନୁସାରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ ତ କରିବାକୁ ପଡ଼ିବ। ଆଉ ସେଥିପାଇଁ 25ରୁ 30 ଲକ୍ଷ ଟଙ୍କା ମିନିମମ୍ ଆବଶ୍ୟକ।
ଏପର୍ଯ୍ୟନ୍ତ ଯେତିକି ଟଙ୍କା ଖର୍ଚ୍ଚ ହୋଇଛି, ତାଙ୍କର ଜମିବାଡ଼ି ବିକ୍ରି କରି ଚିକିତ୍ସା କରି ଆସୁଛନ୍ତି। ବର୍ତ୍ତମାନ ତାଙ୍କ ଅବସ୍ଥା ପୁରା ସାଂଘାତିକ। ସେ ଆଇସିୟୁରେ ଅଛନ୍ତି, ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ 3ରୁ 4 ସପ୍ତାହ ମଧ୍ୟରେ ଅକ୍ଷୟଙ୍କ ଅପରେସନ କରିବାକୁ ପଡ଼ିବ। ତାଙ୍କ ପରିବାର ଲୋକେ ଓଡ଼ିଶାର 4.5 କୋଟି ଲୋକଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି।
ସବୁ ମା, ମାଉସୀ, ଭାଇ ଭଉଣୀମାନଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ। ମୁଁ ମୋ ସ୍ୱାମୀ ପାଇଁ ମୁଁ ସବୁ ଭାଇ ଭଉଣୀମାନଙ୍କୁ କାନି ପକେଇ ଭିକ ମାଗୁଛି। ମୋ ସ୍ୱାମୀର ଜୀବନ ଆପଣମାନଙ୍କ ହାତରେ, ଆପଣମାନେ ରକ୍ଷା କରନ୍ତୁ। ମୁଁ ମୋ ସ୍ୱାମୀ ସହିତ କେତେ ଖୁସିରେ ଥିଲି। ମୋର ଛୋଟ ଛୋଟ ପିଲା ଦୁଇଟି, ମୋର ରୋଜଗାର ବୋଲି କିଛି ବି ନାହିଁ। ମୋ ଛୁଆଙ୍କୁ ସମ୍ଭାଳିବା ପାଇଁ ବାପ ଥିଲା, ବାପ ତ ଏବେ ସମ୍ ହସ୍ପିଟାଲରେ ନା ଏମ୍ସ ହସ୍ପିଟାଲରେ ପଡ଼ିଛନ୍ତି। ସେଥିପାଇଁ ଆପଣଙ୍କ କତିରେ ମୁଁ ଗୁହାରି କରୁଛି, ଆପଣ ଦୟାକରି ସବୁ ଭାଇ ଭଉଣୀ, ମା ମାଉସୀମାନଙ୍କୁ, ଯେତେମାନେ ଗୁରୁଜନମାନେ ଅଛନ୍ତି, ମୋର ଅଶେଷ ଅଶେଷ ପ୍ରଣାମ ଓ ମୋ ସ୍ୱାମୀ ପାଇଁ ମୁଁ କାନି ପକେଇ ଭିକ ମାଗୁଛି।
ଏତେ ଗୁଡ଼ିଏ ଟଙ୍କା ଆମ ପକ୍ଷେ ଆଦୌ ସମ୍ଭବ ନୁହେଁ ସଂଗ୍ରହ କରିବା ଏବଂ ତାଙ୍କର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ କରିବା। ଆଉ ଏସବୁ ଏବେ ଆପଣମାନଙ୍କ ଉପରେ ନିର୍ଭର କରେ। ଆଉ ଆମେ ସମସ୍ତେ ଅନୁରୋଧ କରୁଛୁ ପରିବାର ତରଫରୁ, ମୋ ସାନ ବାପାଙ୍କ ସୁସ୍ଥ ହେବା ପାଇଁ ଆପଣମାନେ କିଛି କିଛି ସହଯୋଗ କରନ୍ତୁ। ଆଉ ଯେତିକି ଆପଣଙ୍କର ସମର୍ଥ ଅନୁସାରେ ଦେଇପାରିବେ ଦିଅନ୍ତୁ। ଏ ହେଉଛି ମାନେ କିଛି କହିଲା ଭଳି ପରିସ୍ଥିତି ତ ଆମେ ନାହୁଁ। ଆଉ କେବଳ କିଛି ନା କିଛି ଆମକୁ ସହଯୋଗ କରନ୍ତୁ। ଏ ସମୟରୁ କେବଳ ଆପଣ ହିଁ ଆମକୁ ଉଦ୍ଧାର କରିପାରିବେ, ଆଉ କେହି ନାହିଁ।
ମୋର 11 ବର୍ଷ। ମୋର ବାପାଙ୍କର ନାମ ଅକ୍ଷୟ କୁମାର ସେନାପତି। ମୋ ବାପାଙ୍କର ବ୍ଲଡ଼ କ୍ୟାନ୍ସର। ଯେତିକି ଓଡ଼ିଶାର ଭାଇ ଭଉଣୀ ଗୁରୁଜନମାନେ ଅଛନ୍ତି, ସାହାଯ୍ୟ କରନ୍ତୁ, ମୋ ବାପା ଯେମିତି ଜୀବନରୁ ବଞ୍ଚିଯିବେ।
ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।